ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ଅନି କହିବ, "ପାପା, ମୁଁ କିଛି ବି ଜାଣିନି। ଆନ୍ୟା ଆମ ସାଙ୍ଗରେ ଆମ ଘରକୁ ଯିବ। ମୁଁ ଆଉ ମୋ ଭଉଣୀ ପରସ୍ପର ପାଖରୁ କେବେ ବି ଅଲଗା ହେଇପାରିବୁନି। ମୁଁ କାହାରି କଥା ବି ଶୁଣିବାକୁ ଚାହୁଁନି, କାହାର ବି କଥା ନୁହେଁ।" ଏହାପରେ ଆଦ୍ୟା କହିବେ, "ଅନି, ଆ ବାବା, ବସ୍ ଏଇଠି। ଅନି, ତୁ ଗୁଡ ବୟ ନା ବାବା? ଗୁଡ ବୟ ମାନେ ତ ଟିଚର ମ୍ୟାମଙ୍କ କଥା ମାନନ୍ତି ନା?" ଅନି କହିବ, "କିନ୍ତୁ ଆପଣ ଟିଚର ମ୍ୟାମ ନୁହନ୍ତି, ଆପଣ ମୋ ମାମା।" ଏହାପରେ ଆନ୍ୟା କହିବ, "ହଁ ମାମା, ଅନି ଆଉ ମୁଁ ଆମେ ଦି ଜଣ ଯାକ ତମର ବାହାଘର ଫଟୋ ଦେଖିଛୁ। ଆମେ ଜାଣିଛୁ ତମେ ଦି ଜଣ ହେଲା ଆମ ମାମା ବାପା।" ଆଦ୍ୟା କହିବେ, "ଆଚ୍ଛା, ପିଲାମାନେ ତ ବଡମାନଙ୍କ କଥା ମାନନ୍ତି ନା ବାବା? ତ ଶୁଣ, ତୁ ତୋ ବାପାଙ୍କ ସାଙ୍ଗରେ ଘରକୁ ଚାଲିଯା, ଆନ୍ୟା ଆମ ସାଙ୍ଗରେ ଘରକୁ ଯିବ, ହେଲା?" ଅନି କହିବ, "ନାଇଁ ମାମା, ମୁଁ ତମ ବିନା, ଆନ୍ୟା ବିନା ରହିପାରିବିନି। ପ୍ଲିଜ ମାମା, ତମେ ଏମିତି କଥା କୁହନି।" ଆନ୍ୟା କହିବ, "ମାମା, ମତେ ଏତେ ବର୍ଷ ପରେ ମୋ ବାପା ମିଳିଛନ୍ତି, ମୁଁ ତାଙ୍କ ସାଙ୍ଗରେ ରହିବାକୁ ଚାହୁଁଛି।"
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ପ୍ରୋମୋଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଇଭଳି ପ୍ରୋମୋ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଆଗକୁ ଏଇଭଳି ପ୍ରୋମୋ ଦେଖିବା ପାଇଁ।